ରିପୋର୍ଟ କହୁଛି ବିଜୁ ଜନତା ଦଳର ବିଧାନସଭା ଆସନ ସଂଖ୍ୟା କମୁଛି। କ୍ଷମତା କେନ୍ଦ୍ର ପରିବର୍ତ୍ତନ, ବିରୋଧୀ ଦଳ ସଶକ୍ତ ହେବା ଲୋକପ୍ରିୟତା ହ୍ରାସ ପାଇବାର ମୁଖ୍ୟ କାରଣ ହୋଇପାରେ। ଜନମତ ପୋଲ୍ସର ସର୍ଭେ କହୁଛି ବିଜୁ ଜନତା ଦଳର ବିଧାନସଭା ଆସନ ସଂଖ୍ୟା କମୁଛି। ତେବେ 2014ରେ ବିଜେଡିର ବିଧାୟକ ସଂଖ୍ୟା 117 ଥିଲାବେଳେ 2019ରେ ହ୍ରାସ ପାଇ 112ରେ ପହଞ୍ଚିଥିଲା। ବିଜୁ ଜନତା ଦଳ 2014ରେ ଶତକଡ଼ା 43.4% ଭୋଟ ପାଇଥିଲା ବେଳେ 2019ରେ ଦଳକୁ 44.71% ଭୋଟ ମିଳିଥିଲା। ତେବେ ବିଜେଡିର ଭୋଟର ଅଭିବୃଦ୍ଧି ହାର ମାତ୍ର 1.3% ରହିଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟିର ଭୋଟ ଅଭିବୃଦ୍ଧି ହାର 2019ରେ 14.5% ରହିଥିଲା। ତେବେ ସଂକେତ 2019 ନିର୍ବାଚନ ସମୟରୁ ମିଳିସାରିଥିଲା ଯେ ବିଜୁ ଜନତା ଦଳର ଲୋକପ୍ରିୟତା କମୁଛି ଓ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଲୋକପ୍ରିୟତା ବଢୁଛି। ତେବେ ଜନମତ ପୋଲ୍ସର ସର୍ଭେ ଅନୁସାରେ ବିଜୁ ଜନତା ଦଳର ସିଟ୍ ସଂଖ୍ୟା ପୂର୍ବ ଅପେକ୍ଷା 21ଟିରୁ 23ଟି ଖସିବାର ସମ୍ଭାବନା ରହିଛି। ଏପଟେ ଭାରତୀୟ ଜନତା ପାର୍ଟିର ସିଟ୍ ସଂଖ୍ୟା 17ଟିରୁ 19ଟି ପୂର୍ବ ଅପେକ୍ଷା ଅଧିକ ଜିତିବାର ସମ୍ଭାବନା ରହିଛି ବୋଲି ଉଲ୍ଲେଖ ରହିଛି। ଏପରିକି ଏ ସର୍ଭେ କଂଗ୍ରେସକୁ ପୂର୍ବ ଅପେକ୍ଷା 2ରୁ 4ଟି ଅଧିକ ଆସନ ମିଳିପାରେ ବୋଲି ଅନୁମାନ କରିଛି। ତେବେ ଜନମତ ପୋଲ୍ସର ସର୍ଭେ ରାଜସ୍ଥାନ ରିପୋର୍ଟ ଯାହା ଥିଲା, ରାଜସ୍ଥାନ ବିଧାନସଭା ନିର୍ବାଚନ ଫଳାଫଳ ମଧ୍ୟ ପାଖାପାଖି ସେଇଆ ହିଁ ଥିଲା। ଇଣ୍ଡିଆ ଟୁଡେ ରିପୋର୍ଟ ମଧ୍ୟ ଦର୍ଶାଇଥିଲା ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା କମି କମି ଯାଉଛି। ବରିଷ୍ଠ ପତ୍ରକାର ରୁବେନ ମଧ୍ୟ କହିଥିଲେ ଯେ ପାଣ୍ଡିଆନ ଯେତେ ସଭା କରିବେ, ବିଜେଡି ଓ ନବୀନଙ୍କ ଲୋକପ୍ରିୟତା କମି କମିଯିବ। ତେବେ ବିଜେଡିର ଗୋଷ୍ଠୀ କନ୍ଦଳର ଖବର ମଧ୍ୟ ବରାବର ଆସୁଛି। ଏପଟେ ବିଜେଡି ଟିକେଟକୁ ନେଇ ମଧ୍ୟ ନେତା ନେତାଙ୍କ ମଧ୍ୟରେ ଫାଟ ରହିଛି। ମୁଖ୍ୟତଃ ପାଣ୍ଡିଆନଙ୍କ ସଭା କରିବା ବିଜେଡି ପାଇଁ ମହଙ୍ଗା ସାଜୁଛି। ଲୋକଙ୍କର ନବୀନ ବାବୁଙ୍କ ଉପରୁ ଭରସା କମୁଛି, ଫଳରେ ବିଜେଡି ଓ ବିଜୁ ଜନତା ଦଳର ନେତାଙ୍କ ଉପରୁ ଜନତାଙ୍କର ଭରସା କମୁଥାଇପାରେ ବୋଲି ଅନୁମାନ କରିହେବ। ତେବେ ଗତ ଜାନୁଆରୀ 20ରୁ 27 ତାରିଖ ମଧ୍ୟରେ ଏହି ସର୍ଭେ କରାଯାଇଛି ଏବଂ ରିପୋର୍ଟ ପ୍ରକାଶ କରାଯାଇଛି। ପ୍ରଥମ ଥର ପାଇଁ ବିଜେଡି ମ୍ୟାଜିକ ନମ୍ବର 75 ଠାରୁ କମ୍ ଆସନ ଜିତିବାର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। ଏହି ଟ୍ରେଣ୍ଡ ଯଦି ଜାରି ରହେ, ତେବେ ଆଗାମୀ ଦିନରେ ବିଜେଡିର ସିଟ୍ ସଂଖ୍ୟା ଆହୁରି ହ୍ରାସ ପାଇପାରେ। ତେବେ ଏ ରିପୋର୍ଟ ପରେ ଦଳ ବି ଭାଗ ଭାଗ ହୋଇପାରେ, କାରଣ ବିଜେଡି ନେତା ନିଜ ରାଜନୀତି ଓ ସିଟ୍ ବଞ୍ଚାଇବା ପାଇଁ ଅନ୍ୟ ଦଳକୁ ନିର୍ବାଚନ ପୂର୍ବରୁ ଯିବାର ସମ୍ଭାବନା ରହିଛି। ବିଜେଡି ଯଦି କୌଣସି ମତେ ମ୍ୟାଜିକ ନମ୍ବର ଛୁଇଁ ପାରେନି କିମ୍ବା ଏହି ମ୍ୟାଜିକ ନମ୍ବର ଠାରୁ ସର୍ବାଧିକ 10ଟି ଆସନ ଅଧିକ ପାଏ, ତେବେ ବିଜେପିକୁ ଏକ ମନସ୍ତାତ୍ତ୍ୱିକ ଫାଇଦା ମିଳିବ। ନିର୍ବାଚନକୁ ଆହୁରି 2 ମାସ ବାକି ଅଛି। ଆଶା ବିଜେଡିର ଆହୁରି ସିଟ୍ ସଂଖ୍ୟା କମିପାରେ। ତେବେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ିବାର ଆଶା ଏହି ରିପୋର୍ଟ ପରେ ଟିକେ ଅଧିକ ଦେଖାଯାଇଛି। ବିଜେପି ପାଇଁ ଓଡ଼ିଶାରେ ଆଗକୁ ବଢ଼ିବାର ଗୋଟେ ସୁଯୋଗ ରହିଛି।